ସାଙ୍ଗମାନେ, ନମସ୍କାର। ମୁଁ ଆଜି ଆପଣଙ୍କର ବହୁତ ବଢ଼ିଆ ସରପ୍ରାଇଜ ରଖିଛି। ୱେଟ୍ କରନ୍ତୁ, କ'ଣ ହେବି।
ନମସ୍କାର, ମୁଁ ଶାଲିନୀ ଏବଂ ସ୍କ୍ରିନ୍ରେ ଆପଣ ଯାହାକୁ ଦେଖୁଛନ୍ତି ସେ ହେଉଛି ମୋ ଝିଅ କୁହୁ। ଆପଣ ଯେଉଁ କୁହୁର ଲୁକ୍ ଦେଖୁଛନ୍ତି, ଶ୍ରୀକୃଷ୍ଣଙ୍କର ରୂପ ସବୁ ଭାଇ ଭଉଣୀମାନେ ବହୁତ ପସନ୍ଦ କରିଥିଲେ ଏବଂ ମୋତେ କହିଥିଲେ ଏ ଲୁକ୍ଟିକୁ କ୍ରିଏଟ୍ କରି ଆପଣମାନଙ୍କ ସାମ୍ନାରେ ଗୋଟେ ଭିଡ଼ିଓ ମାଧ୍ୟମରେ ଦେଖାଇବା ଲାଗି। ସେଥିପାଇଁ ସେଇ ଶ୍ରୀକୃଷ୍ଣଙ୍କର ରୂପକୁ କୁହୁର ମାଧ୍ୟମରେ ମୁଁ ଆପଣମାନଙ୍କ ପାଖକୁ ଏ ଭିଡ଼ିଓ ସାହାଯ୍ୟରେ ନେଇକି ଆସିଛି। ଏ ହେଉଛି ମୋର ମେକଅପ୍ ଷ୍ଟୁଡ଼ିଓ, ଯାହାର ନାଁ ମୋର ଲକ୍ଷ୍ମୀଙ୍କ ନାଁ ଅନୁସାରେ, ତା ମାନେ କୁହୁର ନାଁ ଅନୁସାରେ କୁହୁ ମେକଅପ୍ ଷ୍ଟୁଡ଼ିଓ ରଖାଯାଇଛି। ଆପଣମାନେ ଦେଖିପାରୁଥିବେ, ମୋର ଷ୍ଟୁଡ଼ିଓରେ ମୋ ଲକ୍ଷ୍ମୀଙ୍କର ଫଟୋ ହିଁ ଲାଗିଛି, ମାନେ ମୋ କୁହୁର ଫଟୋ। ମୋ ଷ୍ଟୁଡ଼ିଓ ବିଷୟରେ ଆପଣ ବେଶୀ କିଛି ଜାଣିବାକୁ ଚାହୁଁଥିଲେ ଫେସବୁକ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବ୍ ଏବଂ ଗୁଗୁଲ୍ ଯେଉଁଠି ବି ଆପଣ କୁହୁ ମେକଅପ୍ ଷ୍ଟୁଡ଼ିଓ ସର୍ଚ୍ଚ କରିବେ, ଆପଣ ସମ୍ପୂର୍ଣ୍ଣ ବିବରଣୀ ପାଇପାରିବେ। ହଁ, ଆଉ ଏକ ଜରୁରୀ ସୂଚନା, ମୋର ମେକଅପ୍ ଷ୍ଟୁଡ଼ିଓ ଖାଲି ମେକଅପ୍ ପାଇଁ, ମାନେ ଏଠାରେ ଓନ୍ଲି ମେକଅପ୍ ହିଁ କରାଯାଏ, ଆଉ କୌଣସି ପ୍ରକାର ସର୍ଭିସ୍ ଏଠାରେ ପ୍ରୋଭାଇଡ଼ କରାଯାଏ ନାହିଁ। ତେବେ ଚାଲନ୍ତୁ, କୁହୁର ଆଜିର ଏ ଲୁକ୍କୁ ଷ୍ଟାର୍ଟ କରିବା। ଏ ଲୁକ୍ଟିକୁ ଆପଣମାନଙ୍କ ଆଗରେ ଦେଖେଇବାର ମୂଳ ଉଦ୍ଦେଶ୍ୟ ହେଉଛି, ଆମମାନଙ୍କ ଘରେ କେହି ନା କେହି ଛୋଟ ପିଲା ନିହାତି ଥିବେ ଏବଂ ସେମାନଙ୍କ ସ୍କୁଲରେ ଫେନ୍ସି ଡ୍ରେସ୍ ପାର୍ଟି ହେଉ ଏବଂ ଫେନ୍ସି ଡ୍ରେସ୍ କମ୍ପିଟିସନ୍ ତ ନିହାତି ହିଁ ହେଉଥିବ। ଆଉ ସବୁବେଳେ ସବୁ ଜିନିଷ ମାର୍କେଟରୁ କିଣିବା ସମ୍ଭବ ହୁଏ ନାହିଁ। ସେଥିପାଇଁ ଆମର ଘରେ ଥିବା ଜିନିଷକୁ ୟୁଜ୍ କରି ଆମେ କେମିତି ଫେନ୍ସି ଡ୍ରେସ୍ ପାର୍ଟି ପାଇଁ ଆମ ପିଲାମାନଙ୍କୁ ରେଡ଼ି କରିପାରିବା, ସେ ବିଷୟରେ ଆପଣମାନଙ୍କୁ ଜଣେଇବା ମୋ ଏ ଭିଡ଼ିଓର ମୂଳ ଲକ୍ଷ୍ୟ। ମୋର ପୂର୍ବର ଆଉ ଗୋଟେ ଭିଡ଼ିଓରେ ମୁଁ ମଧ୍ୟ ଆପଣମାନଙ୍କୁ କହିଥିଲି, ଛୋଟ ପିଲାଙ୍କୁ ନେଇ କିଛି ଲୁକ୍ କ୍ରିଏଟ୍ କରିବା ଏତେ ସହଜ କଥା ନୁହେଁ। ସେଥିପାଇଁ ସେମାନଙ୍କର ଇଣ୍ଟରେଷ୍ଟ ବି ନିହାତି ଜରୁରୀ। ପିଲାମାନଙ୍କ ମଧ୍ୟରେ ଧୈର୍ଯ୍ୟ ଶକ୍ତିର ବହୁତ ଅଭାବ ଥାଏ। ସେଥିପାଇଁ ଆମେ ସେମାନଙ୍କୁ ଆଗ କଷ୍ଟ୍ୟୁମ୍ ପିନ୍ଧେଇକି ଫେସ୍ କାମ କରିବା ଅପେକ୍ଷା ଆଗ ଫେସ୍ କାମ ସାରିକି କଷ୍ଟ୍ୟୁମ୍ ପିନ୍ଧେଇଲେ ସେମାନଙ୍କ ପାଇଁ କମ୍ଫର୍ଟେବଲ୍ ହେଇଥାଏ। ମୁଁ ଆଗରୁ ବି କହିଛି, ମୁଁ କୁହୁର ଫେସ୍ରେ କୌଣସି ପ୍ରକାର କସ୍ମେଟିକ୍ସ ମୁଁ ୟୁଜ୍ କରେ ନାହିଁ, ଓନ୍ଲି କାଜଲ ଆଉ ଲିପଷ୍ଟିକ୍। ଏ କ୍ଷେତ୍ରରେ ଯେହେତୁ ଟୀକା ଦରକାର ପଡ଼ୁଛି, ସେଥିପାଇଁ ମୁଁ ସିଙ୍ଗର ୟୁଜ୍ କରୁଛି। ଆପଣମାନେ ଦେଖିପାରୁଥିବେ, କୃଷ୍ଣଙ୍କର ଏ ଜିନିଷଟି ବହୁତ ଇମ୍ପୋର୍ଟାଣ୍ଟ। ସେଥିପାଇଁ ମୁଁ ସିଙ୍ଗର ସାହାଯ୍ୟରେ କୁହୁର ଏ ପାର୍ଟଟିକୁ କରିବାକୁ ଚେଷ୍ଟା କରୁଛି। ଆମେ ପିଲାବେଳେ ଯେଉଁ କୁମକୁମ ୟୁଜ୍ କରୁଥିଲୁ, ମୁଁ ଏଠି ସେୟା ହିଁ ୟୁଜ୍ କରିଛି, ଗୋଟେ ହ୍ୱାଇଟ୍ କଲର୍ ଏବଂ ରେଡ଼୍ କଲର୍। ଆପଣ ଦେଖିପାରୁଥିବେ, ଆମର ଟୀକାଟି ଅଲମୋଷ୍ଟ ରେଡ଼ି ହେଇଗଲାଣି। ଆମ କୃଷ୍ଣଙ୍କୁ ଆଉ ଟିକେ ସୁନ୍ଦର ଭାବରେ ସଜେଇବା ଲାଗି ମୁଁ କୁହୁର ଥୋଡ଼ି ପାର୍ଟରେ ଏବଂ ଆଖିର ଦୁଇ ସାଇଡ଼୍ରେ ମୁଁ ଦୁଇଟି ଛୋଟ ଛୋଟ ଫୁଲ କରିବି। ଆପଣ ଦେଖିପାରୁଥିବେ, ମୁଁ କୁହୁର ଆଖି ଭିତରେ କାଜଲ ୟୁଜ୍ କରିନାହିଁ। ଓନ୍ଲି ତାର ୱିଙ୍ଗସ୍ ଦୁଇଟା କାଢ଼ିବା ଲାଗି, ମାନେ ଆଖିରୁ ଟିକେ ଜଷ୍ଟ ଆମେ ଓଡ଼ିଆରେ କହିବାକୁ ଗଲେ ଲାଞ୍ଜି ଟାଣିବା ଲାଗି ମୁଁ କାଜଲ ୟୁଜ୍ କରିଛି ଏବଂ ଇନର୍ କର୍ଣ୍ଣରରେ ଟିକେ ଜଷ୍ଟ ତାକୁ ପ୍ରମିନେଣ୍ଟ ହିସାବରେ ଦେଖାଇବା ଲାଗି କାଜଲ ଟିକେ ଦେଇଛି। ଛୋଟ ପିଲାଙ୍କର ଆମେ ୱାଟର ଲାଇନ୍ରେ କାଜଲ ୟୁଜ୍ କରିବା କଥା ନୁହଁ। ସେଥିପାଇଁ ଛୋଟ ପିଲାଙ୍କୁ କିଛି ବି ଲୁକ୍ ଦେବା ପୂର୍ବରୁ ବହୁତ ଭାବିଚିନ୍ତିକି ଲୁକ୍ଟିକୁ କ୍ରିଏଟ୍ କରିବାକୁ ପଡ଼ିଥାଏ। ସେଥିପାଇଁ ମୁଁ ଫେସ୍ ଅପେକ୍ଷା ଆଉଟର ବ୍ୟୁଟି, ତା ମାନେ ଆପଣଙ୍କର ଅର୍ଣ୍ଣାମେଣ୍ଟସ୍ ହେଉ, ଆପଣଙ୍କର କଷ୍ଟ୍ୟୁମ୍ ଉପରେ ମୁଁ ଅଧିକ ଗୁରୁତ୍ୱ ଦେଇଥାଏ, କାରଣ ଛୋଟ ପିଲାଙ୍କର ସ୍କିନ୍ ବହୁତ ହିଁ ସେନ୍ସିଟିଭ୍। ସେଥିପାଇଁ ମୁଁ କୁହୁର ମୁହଁରେ ବହୁତ ହିଁ ଆଭଏଡ଼ କରେ କିଛି ଜିନିଷ ଲଗାଇବା ପାଇଁ। ବହୁତ କମ୍ ଜିନିଷକୁ ୟୁଜ୍ କରି ମୁଁ କେମିତି ତା ମୁହଁକୁ ସଜେଇ ପାରିବି, ସେ ବିଷୟରେ ମୁଁ ସବୁବେଳେ ଧ୍ୟାନ ଦେଇଥାଏ। ଏବଂ ସବୁ ଲୁକ୍ କ୍ରିଏଟ୍ କରିବା ଲାଗି ସବୁ ଜିନିଷ ତ ଆମେ କିଣିକି ମାର୍କେଟରୁ ଆଣିପାରିବାନି। ସେଥିପାଇଁ ଆମ ଘରେ ଯାହା ଯାହା ଆଭେଲେବୁଲ୍ ଅଛି, ତାକୁ ନେଇକି ମୁଁ ଲୁକ୍ କ୍ରିଏଟ୍ କରିବାକୁ ଚେଷ୍ଟା କରେ। ଆଜିର ଏ କାହ୍ନା ଲୁକ୍ ମଧ୍ୟ ବହୁତ ହିଁ ସିମ୍ପଲ୍, ଆପଣ ଦେଖିଲେ ଜାଣିପାରିବେ। ଏ ଲୁକ୍ଟି କ୍ରିଏଟ୍ କରିବା ପାଇଁ ଯାହା ଯାହା ଜିନିଷ ଦରକାର, ଭିଡ଼ିଓ ଅନୁସାରେ ମୁଁ ଆପଣମାନଙ୍କୁ କହିବି। ଆମ କୃଷ୍ଣ ମାନେ ଆମ କାହ୍ନାଙ୍କର ଫେସ୍ ପାର୍ଟ ସରିଗଲାଣି। ଏବେ ତାଙ୍କ ହେୟାର ଉପରକୁ ଆମେ ଯିବା। ଆମ ମୁଣ୍ଡକୁ କେମିତି ସଜେଇବା, ସେ ବିଷୟରେ ଆମେ ଚିନ୍ତା କରିବା। କିଛି ନାହିଁ, ମୁଁ ଏବେ ଜଷ୍ଟ ଗୋଟେ ଛୋଟ ସାଇଡ଼୍ରେ ବାନ୍ଧିବି, ମାନେ ପନି ଗୋଟେ ଛୋଟ କରିବି। ରବର ସାହାଯ୍ୟରେ ମୁଁ କୁହୁର ଟିକେ ସାଇଡ଼କୁ ବାନ୍ଧୁଛି। ଆପଣ ଦେଖିପାରୁଥିବେ କୁହୁ କେତେ ଖୁସି ଅଛି। କୁହୁ ବହୁତ ହିଁ କୋପରେଟିଭ୍। ଆପଣ ନିଜେ ଦେଖିପାରୁଥିବେ ସେ କେତେ ସୁନ୍ଦର ଭାବରେ ବସିଛି ଏବଂ ସେ ଲୁକ୍ଟିକୁ କେତେ ବଢ଼ିଆ ଭାବରେ ଏନ୍ଜୟ କରୁଛି। ସେଥିପାଇଁ ମୁଁ ତା ଉପରେ ଭେରାଇଟି ପ୍ରକାର ଲୁକ୍ ଟ୍ରାଏ କରିପାରେ ଏବଂ ସେ ସବୁ ଲୁକ୍କୁ ମଧ୍ୟ ବହୁତ ଖୁସିରେ ଏନ୍ଜୟ କରେ। ମୁଣ୍ଡ ବନ୍ଧା କାମ ଆମର ସରିଯାଇଛି। ଆପଣ ଦେଖିପାରୁଥିବେ, ଏବେ ଗୋଟିଏ ଛୋଟ ଗୋଲାପ ଫୁଲ ମୁଁ ଲଗେଇଛି। ଏହା ଏକ ପ୍ଲାଷ୍ଟିକ୍ର ଗୋଲାପ ଫୁଲ। ଷ୍ଟେସନାରୀ ସପ୍ରେ ଆପଣମାନଙ୍କୁ ଆରାମସେ ମିଳିଯିବ, ନହେଲେ ଆପଣ କାଗଜର ଫୁଲ ନିଜେ ଘରେ ତିଆରି କରି ମଧ୍ୟ ଲଗେଇ ପାରିବେ। ଆପଣ ଦେଖିପାରୁଥିବେ, ଏବେ ମୁଁ ଗୋଟେ ନେକଲେସଟେ ଧରିଛି। ମୋ ପାଖରେ ବେଶୀ କିଛି ଜିନିଷ ଆଭେଲେବୁଲ୍ ନଥିଲା, ସେଥିପାଇଁ ଏଇସବୁ ଜିନିଷକୁ ଧରି ମୁଁ କେମିତି କୁହୁକୁ ସୁନ୍ଦର ଭାବରେ ସଜେଇ ପାରିବି, ସେ ବିଷୟରେ ମୁଁ ଚିନ୍ତା କରିଥିଲି। ସେଥିପାଇଁ ମୋର ନେକଲେସକୁ ମୁଁ କୁହୁର ଗୋଟେ ହେୟାର ଏସେସରିଜ୍ ହିସାବରେ ୟୁଜ୍ କରିବାକୁ ଚେଷ୍ଟା କରିଛି।
ନେକଲେସ୍ଟିକୁ ମୁଁ କ୍ଲିପ୍ ସାହାଯ୍ୟରେ ଫିକ୍ସ କରିଦେଇଛି, ଆପଣମାନେ ଦେଖିପାରୁଥିବେ। ଏବେ ମୋ ପାଖରେ ଗୋଟେ କାନ ଚେନ୍ ଆଭେଲେବୁଲ୍ ଥିଲା, ଆପଣ ଦେଖିପାରୁଥିବେ। ଜେନେରାଲି ଏଟାକୁ ଆମେ କାନ ଚେନ୍ ହିସାବରେ ୟୁଜ୍ କରୁ। ଏଠାରେ ମୁଁ କାନ ଚେନ୍କୁ ମଥାପଟି ହିସାବରେ ୟୁଜ୍ କରିବି, ଆପଣ ଦେଖିପାରୁଛନ୍ତି। ଆପଣ ଯେତେ କ୍ରିଏଟିଭ୍ ଭାବରେ ଆପଣମାନଙ୍କର ପିଲାମାନଙ୍କୁ ସଜେଇ ପାରିବେ, ସେମାନେ ସେତେ ହିଁ ସୁନ୍ଦର ଦେଖାଯିବେ। ବାସ୍, ଆପଣଙ୍କ ପାଖରେ କ'ଣ କ'ଣ ଜିନିଷ ଆଭେଲେବୁଲ୍ ଅଛି, ଗୋଟେ ଥର ଚେକ୍ କରିନିଅନ୍ତୁ ଏବଂ ଭାବନ୍ତୁ ଏସବୁକୁ ୟୁଜ୍ କରି ଆପଣ କେମିତି ସଜେଇ ପାରିବେ। ଏବେ ଆମର ହେୟାର ଆସେସରିଜ୍ ମାନେ ଗୋଟେ ହାର ଏବଂ କାନ ଚେନ୍ ସାହାଯ୍ୟରେ ଆମେ ଏତିକି ଲୁକ୍ କ୍ରିଏଟ୍ କରିସାରିଲେଣି। ଜେନେରାଲି ଆମେ ଏ ଜିନିଷଟିକୁ ପାସା ବୋଲି କହିଥାଉ, ସାଇଡ଼୍ରେ ଆମେ ଲଗେଇବାକୁ ୟୁଜ୍ କରୁ। ଯଦି ଆପଣଙ୍କ ପାଖରେ ଏହା ନାହିଁ, ତେବେ ଆପଣ ହ୍ୟାଙ୍ଗିଂର ଇୟରିଙ୍ଗସ୍ ୟୁଜ୍ କରିପାରିବେ। ବଡ଼ ବଡ଼ ଯଦି ହ୍ୟାଙ୍ଗିଂ ଇୟରିଙ୍ଗସ୍ ଅଛି, ଆପଣ ଖୁସିରେ ୟୁଜ୍ କରିପାରିବେ। ୱାଓ, ଦେଖନ୍ତୁ ଆମର କୃଷ୍ଣଙ୍କର ମୁହଁ ଏବଂ ହେୟାର ଅଲମୋଷ୍ଟ ରେଡ଼ି। ଏଠାରେ ଆମର କୁନି କୃଷ୍ଣଙ୍କୁ ଟିକେ ହାଇ ଆସିଗଲାଣି। ଏବେ ଆସିବା ଆମେ ମେନ୍ ପାର୍ଟକୁ, ମାନେ ମୟୂର ପଙ୍ଖ। ଆପଣ ଜାଣିଛନ୍ତି, ଆମ ପ୍ରଭୁଙ୍କୁ, ଆମ ଶ୍ରୀକୃଷ୍ଣଙ୍କୁ ମୟୂର ପଙ୍ଖ ବହୁତ ପ୍ରିୟ। କିଛି ନ ଲଗେଇ ଖାଲି ମୟୂର ପଙ୍ଖ ବି ଆମେ ଲଗେଇଲେ ଆମେ ଜାଣିପାରିବା ଏ ହେଉଛି ଆମର ଶ୍ରୀକୃଷ୍ଣଙ୍କର ରୂପ। ଏବେ ଆମର କୁନି କୃଷ୍ଣ ଅଲମୋଷ୍ଟ ରେଡ଼ି। ଏବେ ଖାଲି ସେ କଷ୍ଟ୍ୟୁମ୍ ପିନ୍ଧିବେ। ମୁଁ ଆପଣମାନଙ୍କୁ ଦେଖେଇବି ଆମେ କଷ୍ଟ୍ୟୁମ୍ରେ କ'ଣ କ'ଣ ୟୁଜ୍ କରିବା। ଏଠାରେ ମୁଁ ତିନୋଟି ଓଢ଼ଣୀ ୟୁଜ୍ କରିବି। ଆପଣ ଦେଖିପାରୁଥିବେ, ମୁଁ ଗୋଟେ ରେଡ଼୍ କଲର୍ର ଓଢ଼ଣୀ ଧରିଛି। ସେ ଓଢ଼ଣୀକୁ ମୁଁ ତଳେ ଧୋତି ହିସାବରେ ୟୁଜ୍ କରିବି। ଛୋଟ ପିଲାଙ୍କର ହାଇଟ୍ ଓଢ଼ଣୀ ହାଇଟ୍ ହିସାବରେ ଠିକ୍ ରହେ, ସେଥିପାଇଁ ମୁଁ ଓଢ଼ଣୀକୁ ଚୁଜ୍ କରିବାଟା ବେଟର୍ ଅପସନ୍ ବୋଲି ଭାବିଲି। ଓଢ଼ଣୀକୁ ପ୍ରଥମେ ଆପଣ ସମାନ ଭାବରେ ମାପି ନିଅନ୍ତୁ। ତାପରେ ଆମର ଯେମିତି ଧୋତି ପିନ୍ଧାଯାଏ, ସେମିତି ହିଁ ପିନ୍ଧାନ୍ତୁ। ମୁଁ ଏ ଓଢ଼ଣୀଟିକୁ ୟୁଜ୍ କରିବା ପୂର୍ବରୁ କୁହୁକୁ ଗୋଟେ ସ୍କର୍ଟ ମୁଁ ଭିତରେ ପିନ୍ଧେଇଥିଲି, ଯେଉଁଟାକି ସୁବିଧା ହେଲା ମୋତେ ପିନ୍ଧେଇବା ଲାଗି। ମଝିରେ ଗୋଟେ ଗଣ୍ଠି ପକେଇଲି। ତାପରେ ତାର ବାହାରେ ଯେଉଁ ଦୁଇଟା ପାର୍ଟ ରହିଲା, ସେ ଦୁଇଟା ପାର୍ଟକୁ ମୁଁ ପଛରେ କଛା ହିସାବରେ ୟୁଜ୍ କରିବି। ଯଦି ଟିକେ ସର୍ଟେଜ୍ ପଡ଼ିବ, ତେବେ ଆପଣ ସେଫ୍ଟି ପିନ୍ ମଧ୍ୟ ୟୁଜ୍ କରିପାରିବେ। ଏଠି କୁହୁର ସେଫ୍ଟି ପିନ୍ର କୌଣସି ଆବଶ୍ୟକତା ପଡ଼ିଲା ନାହିଁ, ସେଥିପାଇଁ ମୁଁ ସେଫ୍ଟି ପିନ୍ ୟୁଜ୍ କରିନି। ଏବେ ଦେଖନ୍ତୁ, ମୋର ସେକେଣ୍ଡ ଓଢ଼ଣୀ ମୁଁ ୟୁଜ୍ କରିଛି। ମୋର ଗୋଟେ ପାଟର ଓଢ଼ଣୀ ଥିଲା, ତାକୁ ମୁଁ ଆଇରନ୍ ଦେଇକି ଭାଙ୍ଗିକି ରଖିଛି, ଯେଉଁଟାକି ମୁଁ ଉତ୍ତରୀ ହିସାବରେ ୟୁଜ୍ କରିବି। ଆପଣମାନେ ଦେଖିପାରୁଥିବେ, ମୁଁ ଉତ୍ତରୀକୁ ଅଲରେଡ଼ି ପକାଇ ଦେଇଛି। ଦୁଇ ଭାଗ କରି ପଛପଟୁ ମୁଁ ତାକୁ ପକାଇଛି। ଆଗ ଆଡ଼କୁ ତାର ରହିବ ଆଗର ପାର୍ଟ, ଆପଣ ଭଲକି ଦେଖିଲେ ଜାଣିପାରିବେ। ତାପରେ ଆଉ ଗୋଟେ ଥାର୍ଡ଼ ଓଢ଼ଣୀକୁ ମୁଁ ତାର ଅଣ୍ଟାରେ ବାନ୍ଧିଛି ପଟି ହିସାବରେ। ତାପରେ ଆପଣଙ୍କ ପାଖରେ ଯେତିକି ଜୁଏଲେରୀ ସବୁ ଆଭେଲେବୁଲ୍ ଅଛି, ଆପଣ ପିନ୍ଧାନ୍ତୁ। ଯେତିକି ଜୁଏଲେରୀ ପିନ୍ଧେଇବେ, ପିଲା ଆପଣଙ୍କର ସେତେ ଆଟ୍ରାକ୍ଟିଭ୍ ଦେଖାଯିବ। ମୋ ପାଖରେ ଗୋଟେ ଅଣ୍ଟାର ପଟି ଆଭେଲେବୁଲ୍ ଥିଲା, ତାକୁ ପିନ୍ଧେଇବା ମୁଁ ଜରୁରୀ ମନେ କଲି। ଯଦି ଆପଣଙ୍କ ପାଖରେ ଅଣ୍ଟା ପଟି ଆଭେଲେବୁଲ୍ ନାହିଁ, ତେବେ ଚିନ୍ତା କରିବାର କୌଣସି କାରଣ ନାହିଁ, କାରଣ ଆମେ ଅଲରେଡ଼ି ୟେଲୋ କଲର୍ର ଓଢ଼ଣୀକୁ ଆମେ ଅଣ୍ଟାପଟି ହିସାବରେ ୟୁଜ୍ କରିସାରିଛୁ। ଏବେ ଟାଇମ୍ ଲିପଷ୍ଟିକ୍ର। ଆପଣ ଲିପଷ୍ଟିକ୍ ପରେ ଆମ କୃଷ୍ଣଙ୍କର ପୁରା ରୂପ ଦେଖିପାରିବେ। ମୋତେ ବେଶୀ ଖୁସି ଲାଗେ କୁହୁ ଏତେ ଖୁସିରେ ସବୁ ଜିନିଷ ଦେଖାଏ ଏବଂ କୋଅପରେଟ୍ କରେ, ସେଥିପାଇଁ ମୁଁ ବହୁତ ଖୁସି। ଦେଖନ୍ତୁ, ମୋ କୁନି କାହ୍ନା ରେଡ଼ି।
वो किसना है, वो किसना है, वो किसना है, वो किसना है, किसना है।
ଦେଖିବେ ସମସ୍ତେ ମୋ ସରପ୍ରାଇଜ। ସମସ୍ତେ ହାପି ହେଲେ ତ? ଆପଣ କେମିତି କୃଷ୍ଣା ଲାଗିଲା ନିଶ୍ଚୟ କହିବେ। Bye bye.
ଆପଣମାନଙ୍କୁ କୁହୁର କ୍ରିଷ୍ଣା ଲୁକ୍ କେମିତି ଲାଗିଲା, ମୋତେ କମେଣ୍ଟ ନିଶ୍ଚୟ ଲେଖି ଜଣାଇବେ। ବହୁତ ହିଁ ସିମ୍ପଲ୍ ଥିଲା, ଆପଣମାନେ ନିଜେ ବି ଦେଖିଥିବେ। ଘରେ ଯେଉଁ ଯେଉଁ ଜିନିଷ ଆଭେଲେବୁଲ୍ ଥିଲା, ମୁଁ ସେ ସବୁକୁ ନେଇକି ଲୁକ୍ଟା କ୍ରିଏଟ୍ କରିବାକୁ ଚେଷ୍ଟା କରିଛି। ତ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ଲେଖି ଜଣାଇବେ। ଆହୁରି ଆଗକୁ ଏମିତି ଲୁକ୍ ନେଇକି ଆସିବି ସହଜ ସହଜ ଛୋଟ ପିଲାମାନଙ୍କ ପାଇଁ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। ମୋ ଷ୍ଟୁଡ଼ିଓର ଲିଙ୍କ୍ ସବୁ ମୋ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି।